ପ୍ରଥମାଷ୍ଟମୀ ଦିନ ଆପଣ ଏଭଳି ଏକ ପୁଷ୍କରିଣୀର ଜଳପାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହିତ ଯେଉଁମାନେ ବନ୍ଧା ନାରୀ ସେମାନେ ସନ୍ତାନବତୀ ହେବେ ଏବଂ ଆପଣଙ୍କ ଘରେ ଧନ ଧାନ ଏସବୁ ମାନେ ପୂର୍ଣ୍ଣ ହୋଇଯିବ। ଏଭଳି ମଧ୍ୟ ରହିଛି, ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ପ୍ରଥମାଷ୍ଟମୀ ଦିନ ସେଇ ଯେଉଁ ଏକ ପୁଷ୍କରିଣୀ ରହିଛି, ସେଇ ଯେଉଁ ପୁଷ୍କରିଣୀ ଆମ ଓଡ଼ିଶାରେ ରହିଛି, ସେଇ ପୁଷ୍କରିଣୀର ଜଳ ଆପଣ ପାନ କରିବେ, ଯାହାଫଳରେ କି ଦେଖିବେ ତା'ର ଚମତ୍କାରିତା ଯେ ଆପଣଙ୍କର ଜୀବନର ଯାହା ଥିବା ପାପ ତାପ ସେ ତ କ୍ଷୟ ହେଇଯିବ। ତାପରେ ଯେଉଁମାନେ ସନ୍ତାନ ଯେଉଁମାନେ ଲାଭ କରିନାହାନ୍ତି, ସେମାନେ ତ ସନ୍ତାନ ବନ୍ଧା ନାରୀ ଯେଉଁମାନେ ଅଛନ୍ତି ସନ୍ତାନ ପ୍ରାପ୍ତ ହେବେ। ତାପରେ ଆପଣଙ୍କର ଘରେ ଯଦି ଧନ ଧାନର ସମସ୍ୟା ରହିଛି, ଧନର ଅଭାବ ରହିଛି, ସେ ମଧ୍ୟ ପୂର୍ଣ୍ଣ ହେଇଯିବ। ଏଇଭଳି ଭାବରେ ଏକ ପୁଷ୍କରିଣୀ, ସେଇଟା ଯେଉଁ ଆପଣ ଚେଷ୍ଟା କରିବେ ଯେଉଁ ପ୍ରଥମାଷ୍ଟମୀ ଦିନ ସେଇ ଯେଉଁ ପୁଷ୍କରିଣୀଟା କେଉଁ କେଉଁ ସ୍ଥାନରେ ରହିଛି ଏବଂ ସେଇ ପୁଷ୍କରିଣୀର କେବଳ ଆପଣ ଜଳ ଟିକେ ପାନ କରିଦେବେ ଏବଂ ସେଇ ଯେଉଁ ଜଳକୁ ମଧ୍ୟ ସ୍ପର୍ଶ କରିଦେଲେ ମଧ୍ୟ ଆପଣଙ୍କର ଯେତେ ପାପ ତାପ ରହିଛି ସେ ମଧ୍ୟ ଦୂରୀଭୂତ ହୋଇଯିବ, ସେ ମଧ୍ୟ କ୍ଷୟ ହୋଇଯିବ ସାଙ୍ଗେ ସାଙ୍ଗେ, ସେଇଭଳି ରହିଛି। ତେଣୁ ଆମର ଯେଉଁ ପ୍ରଥମାଷ୍ଟମୀ ଆପଣମାନେ ଜାଣନ୍ତି, ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ଏ ହେଉଛି ଆମର ପ୍ରଥମାଷ୍ଟମୀ ଭାବରେ ତାକୁ ପାଳନ କରାଯାଏ। ଏବଂ ଆମର ଓଡ଼ିଶାର ଏଇଟା ହେଉଛି ଏକ ପାରମ୍ପରିକ ପର୍ବ, ଯାହାକି ପ୍ରଥମାଷ୍ଟମୀ ବା ତାକୁ ଆମର ପଢ଼ୁଆଷ୍ଟମୀ କୁହାଯାଏ। ଏବଂ ଏଇ ଯେଉଁ ପଢ଼ୁଆଷ୍ଟମୀ, ଏଇଟାକୁ ମଧ୍ୟ ଆହୁରି କୁହାଯାଏ ସୌଭାଗିନୀ ଅଷ୍ଟମୀ, ସୌଭାଗିନୀ ଅଷ୍ଟମୀ କୁହାଯାଏ ତାକୁ। ତାର ମଧ୍ୟ ଆଉ ଗୋଟେ ନାମ ହେଉଛି କାଳଭୈରବ ଅଷ୍ଟମୀ। ତାପରେ ପାପନାଶିନୀ ଅଷ୍ଟମୀ, ପାପନାଶିନୀ ଅଷ୍ଟମୀ କୁହାଯାଏ। ସୌଭାଗିନୀ ଅଷ୍ଟମୀ ହେଉଛି କ'ଣ ନା, ଯେତେବେଳେ ଆମର ଏଇ ଯେଉଁ ଯେତେବେଳେ ପ୍ରଥମାଷ୍ଟମୀ ପାଳନ କରାଯାଏ, ସେଇ ସମୟରେ ଆମର ଧାନ କ୍ଷେତ ଶସ୍ୟ ସମୃଦ୍ଧି ହୋଇଉଠେ, ମାନେ ସୁନାର ଧାନ କ୍ଷେତ ଭଳି ଦେଖାଯାଏ। ତେଣୁ ଚାଷୀ ସେ ନିଜକୁ ସୌଭାଗ୍ୟଶାଳୀ ମନେ କରେ ଏବଂ ଲକ୍ଷ୍ମୀ ତାଙ୍କ ଘରେ ଲକ୍ଷ୍ମୀ ଆସି ସେ ମଧ୍ୟ ପୂର୍ଣ୍ଣ ହୁଅନ୍ତି। ସେଇଥିପାଇଁ ସେ ନିଜକୁ ସୌଭାଗ୍ୟଶାଳୀ ମନେ କରିବା କାରଣରୁ ଏହାକୁ ମଧ୍ୟ ସୌଭାଗିନୀ ଅଷ୍ଟମୀ କୁହାଯାଏ। ତାପରେ କାଳଭୈରବ ଅଷ୍ଟମୀ କୁହାଯିବାର କାରଣ ହେଉଛି ନା ଭଗବାନ ଶିବ କାଳଭୈରବ ଅଷ୍ଟମୀ, କାଳଭୈରବ, କାଳଭୈରବୀ ନୁହଁ, କାଳଭୈରବ ଅଷ୍ଟମୀ କୁହାଯିବାର କାରଣ କ'ଣ ନା, ଭଗବାନ ଶିବ ଯେତେବେଳେ ସତୀଙ୍କର ଯେତେବେଳେ ତାଙ୍କର ଯେଉଁ ଶରୀର ତ୍ୟାଗ କରିବା ପରେ ଭଗବାନ ଶିବ ତାଙ୍କ କ୍ରୋଧାନ୍ୱିତ ହୋଇ ତାଙ୍କ ଶରୀରରୁ କାଳଭୈରବ ସୃଷ୍ଟି କରିଥିଲେ ଏବଂ ଏଇ ଯେଉଁ ଅଷ୍ଟମୀ ଦିନ, ଏବଂ ସେଇଥିପାଇଁ ତାଙ୍କୁ ଯେଉଁ ଶାନ୍ତ କରିବା ପାଇଁ ଯେଉଁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ବିଷ୍ଣୁ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ସେଇ ଯେଉଁ କାଳଭୈରବ ରୂପଟି, ସେଇଟା ହେଉଛି କାଳଭୈରବ ଅଷ୍ଟମୀ ସେଇଥିପାଇଁ କୁହାଯାଏ। ସେଇ କାଳଭୈରବଙ୍କର ପୂଜା କରାଯାଏ ଏଇଦିନ ତାକୁ ଶାନ୍ତ କରିବା ପାଇଁ। ଏବଂ ତାପରେ ଏଇଟା ପାପନାଶିନୀ ଏକାଦଶୀ ବା ପାପନାଶିନୀ ଏକାଦଶୀ ଭାବରେ, ପାପନାଶିନୀ ଅଷ୍ଟମୀ ଭାବରେ ପାଳନ କରାଯାଏ। ଏଇଟା ହେଉଛି ସୌଭାଗିନୀ ଅଷ୍ଟମୀ, କାଳଭୈରବ ଅଷ୍ଟମୀ ଏବଂ ପାପନାଶିନୀ ଅଷ୍ଟମୀ। ଏ ହେଲା ଆମର ଯେଉଁ ପ୍ରଥମାଷ୍ଟମୀକି କୁହାଯାଏ। ତେଣୁ ଆମର ପ୍ରାଚୀନ କାଳରେ ଆମର ମାର୍ଗଶିର ମାସକୁ ମାନେ ବର୍ଷର ଆଦ୍ୟ ମାସ ଭାବରେ ଗ୍ରହଣ କରାଯାଉଥିଲା। ତେଣୁ ଆମର ବର୍ଷର ଯଦି ଦେଖିବା ମାସମାନଙ୍କ ମଧ୍ୟରେ ଅଗ୍ରଗାମୀ ହୋଇଥିବାରୁ ଏହାକୁ ଅଗ୍ରହାୟଣ ମାସ ମଧ୍ୟ ସଂସ୍କୃତରେ କହନ୍ତି। ତେଣୁ ଏଇଟା ହେଉଛି ଆମର ବର୍ଷର ପ୍ରଥମ ମାସ, ଅତୀତରେ ଏଇଟାକୁ ଗଣନା କରାଯାଉଥିଲା ପ୍ରଥମ ମାସ। ଏବଂ ସେଇ ଯେଉଁ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ସେଇଥିପାଇଁ ପ୍ରଥମାଷ୍ଟମୀ ବୋଲି କୁହାଯାଉଥିଲା। ତେଣୁ ଏଇ ଦିନ ଆମର ଯେଉଁ ବଂଶର ପ୍ରଥମ ସନ୍ତାନକୁ ସେ ତାଙ୍କୁ ନୂଆ ବସ୍ତ୍ରରେ ବା ନୂଆ ପୋଷାକ ତାକୁ ପିନ୍ଧାଇ ଦିଆଯାଏ। ତାପରେ ତାଙ୍କର ମଥାରେ ଯେଉଁ ଚନ୍ଦନ ସିନ୍ଦୁର ଦେଇ ତାକୁ ବନ୍ଦାପନା କରାଯାଏ। ତାର ସୁଖ ସମୃଦ୍ଧି ଏବଂ ଦୀର୍ଘ ଜୀବନ କାମନା ପାଇଁ ଯେଉଁ ଷଷ୍ଠୀ ଦେବୀଙ୍କର ବା ଷଷ୍ଠୀ ଦେବୀଙ୍କ ଠାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତାପରେ ପଞ୍ଚପଲ୍ଲବ ଏବଂ ପଞ୍ଚଶସ୍ୟ ରଖି ସେଥିରେ କଳସ ସ୍ଥାପନ କରାଯାଏ ଏବଂ ତାପରେ ସେଠାରେ ବରୁଣ ଦେବତାଙ୍କର ପରମ୍ପରା ଅନୁଯାୟୀ ପାରମ୍ପରିକ ଭାବରେ ବରୁଣ ଦେବତାଙ୍କର ପୂଜା କରାଯାଏ। ତାପରେ ଜ୍ୟେଷ୍ଠ ସନ୍ତାନକୁ ଯେଉଁ ନୂଆ ବସ୍ତ୍ର ପିନ୍ଧାଇ ତାଙ୍କର ସେଇ ଯେଉଁ ପିଢ଼ା ଉପରେ ତାଙ୍କୁ ଯେଉଁ ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ର ତାକୁ ପିନ୍ଧେଇ ଦିଆଯାଏ। ଏବଂ ସେଇଥିପାଇଁ ମଧ୍ୟ ମାମୁଁକୁ କୁହାଯାଏ, ଶ୍ରଦ୍ଧାରେ କୁହାଯାଏ ଅଷ୍ଟମୀ ବନ୍ଧୁ, ତେଣୁ ମାମୁଁକୁ କୁହାଯାଏ। ତେଣୁ ଏଇ ବିଧିରେ ସେ ଯେଉଁ ତାଙ୍କୁ କ'ଣ କରାଯାଏ, ବନ୍ଦାପନା କରାଯାଏ। ଯେଉଁ ସାମାଜିକ ଏବଂ ପାରିବାରିକ ବନ୍ଧନ ଶୃଙ୍ଖଳି ଅତ୍ୟଧିକ ଆମର ଯେଉଁ ମାମୁଁକୁ ଯେହେତୁ ଅଷ୍ଟମୀ ବନ୍ଧୁ କୁହାଯାଏ, ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀ ପର୍ବଟି ହେଉଛି କ'ଣ ନା ଆମର ଯେଉଁ ସାମାଜିକ ଏବଂ ପାରିବାରିକ ବନ୍ଧନ ଏବଂ ଶୃଙ୍ଖଳା, ଆଦର୍ଶବୋଧ ଏସବୁ ନିହିତ ରହିଥାଏ ଏଇ ଯେଉଁ ପର୍ବ ପାଳନ ଦ୍ୱାରା। ଏବଂ ଏଇ ଯେଉଁ ପର୍ବରେ ଆମର କୁହାଯାଏ ଯେ ଜ୍ୟେଷ୍ଠ ସନ୍ତାନକୁ ତାକୁ ପିଢ଼ା ଉପରେ ତାକୁ ବସେଇ ତାକୁ ସିନ୍ଦୁର ଚନ୍ଦନ ତା କପାଳରେ ଦେଇ ନୂତନ ବସ୍ତ୍ର ତ ସେ ପରିଧାନ କରିଥିବେ। ତାପରେ ତାକୁ ପ୍ରଥମେ ସୂର୍ଯ୍ୟ ସ୍ନାନ କରାଯାଏ। ସୂର୍ଯ୍ୟ ସ୍ନାନ ତାପରେ ନଦୀ ପୁଷ୍କରିଣୀରେ ତାକୁ ସ୍ନାନ କରାଯାଏ। ପବିତ୍ର ଜଳରେ ଗଙ୍ଗା ଜଳ ଟିକେ ମିଶାଇ ତାକୁ ସ୍ନାନ କରାଯାଏ। ତାପରେ ତାକୁ ଯେତେବେଳେ ସିନ୍ଦୁର ଚନ୍ଦନ ନୂତନ ବସ୍ତ୍ର ପିନ୍ଧାଇ ଯେତେବେଳେ ପିଢ଼ା ଉପରେ ବସାଯାଏ, ତାର ଦୁଇ କାନରେ ଫୁଲ, ଦୁଇଟି ଫୁଲ ରଖାଯାଏ। ତାପରେ ତାକୁ ବନ୍ଦାପନା କରାଯାଏ। ପୂଜା କରିସାରି ଷଷ୍ଠୀ ଦେବୀଙ୍କ ତୁଳସୀ ଚଉରାରେ ମଧ୍ୟ ପୂଜା କରନ୍ତି ଅନେକ ଲୋକ। ତାପରେ ତାଙ୍କର ବନ୍ଦାପନା କରାଯାଏ। ତାପରେ ଏଇ ଯେଉଁ ପର୍ବରେ ବା ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଭୋଗ ହୁଏ। ହଳଦୀ ପତ୍ର ବ୍ୟବହୃତ ହୋଇ ଏକ ପ୍ରକାରର ସ୍ୱତନ୍ତ୍ର ପିଠା ପ୍ରସ୍ତୁତ ହୁଏ। ସେଇଟା ଖାସ୍ ଏଇ ଯେଉଁ ପ୍ରଥମାଷ୍ଟମୀ ପାଇଁ ସେଇଟା ଲାଗିଥାଏ। ସେଇ ଯେଉଁ ଭୋଗଟି ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ନହେଲେ ପ୍ରଥମାଷ୍ଟମୀ ସମ୍ପନ୍ନ ହୁଏ ନାହିଁ। ସେଇଟା ହେଉଛି ତା'ର ମୁଖ୍ୟ ଭୋଗ ହେଉଛି ଏଣ୍ଡୁରି ପିଠା। ତେଣୁ ବର୍ଷ ତମାମ ଆମର ବିଭିନ୍ନ ପର୍ବପର୍ବାଣୀରେ ସ୍ୱାଭାବିକ ଭାବରେ ବିଭିନ୍ନ ପ୍ରକାରର ପିଠାପଣା ହେଉଥିବା ବେଳେ ଏ ଯେଉଁ ପ୍ରଥମାଷ୍ଟମୀ ଦିନରେ ଯେଉଁ ଛେନା, ଗୁଡ଼, ନଡ଼ିଆ ପୁର, ବିରି ଏବଂ ଅସୁନା ଯେଉଁ ଅରୁଆ ଚାଉଳ ବା ଉଆ ପାଖିଆ ଚାଉଳ ତାକୁ କହନ୍ତି, ଉଆ ପାଖିଆ ଚାଉଳରେ ସ୍ୱତନ୍ତ୍ର ଭାବରେ ହଳଦୀ ପତ୍ର ବ୍ୟବହାର କରାଯାଇ ସେ ଯେଉଁ ପିଠାଟି ପ୍ରସ୍ତୁତ କରାଯାଇଥାଏ ଏବଂ ଗୋଟିଏ ହାଣ୍ଡିର ମୁହଁରେ ଯେଉଁ କନା ବାନ୍ଧି ତାକୁ ଚୁଲି ଉପରେ ରଖାଯାଇ ସେ ଯେଉଁ ପିଠାଟି ତିଆରି କରାଯାଏ। ତେଣୁ ଏହାକୁ ମଧ୍ୟ ଅଥାର ହାଣ୍ଡି ମଧ୍ୟ ସେଥିପାଇଁ ମଧ୍ୟ କୁହାଯାଏ ଏବଂ ପ୍ରଥମାଷ୍ଟମୀ ବି ପଢ଼ୁଆଷ୍ଟମୀ କୁହାଯାଏ। ଏବଂ ବାସ୍ତବିକ ଏହା ହେଉଛି ଆମର ପ୍ରଥମାର ଅପଭ୍ରଂଶ ହେଉଛି ଏଇ ଯେଉଁ ପ୍ରଥମାଷ୍ଟମୀ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କର ଆଡ଼ମ୍ବର ସହକାରେ ପ୍ରଥମାଷ୍ଟମୀ ନୀତି ପାଳନ କରାଯାଏ। ଏବଂ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ମଧ୍ୟ ପଢ଼ୁଆ ଅଷ୍ଟମୀ ସେମାନଙ୍କର ହୁଏ। ତାଙ୍କର ମାମୁଁ ଘରୁ ମାଧବ ମନ୍ଦିରରୁ ସେମାନଙ୍କ ପାଇଁ ପଢ଼ୁଆ ଭାର ଆସିଥାଏ, ସେଥିରେ ସେମାନଙ୍କର ପଢ଼ୁଆ ଅଷ୍ଟମୀ ହୁଏ। ଏବଂ ଏଇ ଯେଉଁ ପଢ଼ୁଆ ଅଷ୍ଟମୀର ଯେଉଁ ବିଧିବିଧାନ ଅନୁଯାୟୀ ପ୍ରଥମାଷ୍ଟମୀ ପର୍ବ ଆମର ପରମ୍ପରା ଏବଂ ବିଧିବିଧାନ ସହକାରେ ତାହା ପାଳନ କରାଯାଏ। ଏବଂ ଏହି ଦିନ ଆମର ମୁଖ୍ୟ କ'ଣ କରାଯାଏ ନା, ଏଇ ଦିନରେ ଆମର ସୁଖ ସମୃଦ୍ଧି, ଯେଉଁ ଜ୍ୟେଷ୍ଠ ସନ୍ତାନର, ଯେଉଁ ପ୍ରଥମ ସନ୍ତାନର ବା ପଢ଼ୁଆ ସନ୍ତାନର ସୁଖ ସମୃଦ୍ଧି ଏବଂ ଦୀର୍ଘ ଜୀବନ ପାଇଁ ତାଙ୍କୁ ପୂଜାର୍ଚ୍ଚନା କରାଯାଏ। ତାପରେ ଆମେ ଯେଉଁ ମୁଖ୍ୟ କଥାକୁ ଆସିବା ଯେ କେଉଁ ପୁଷ୍କରିଣୀର ଜଳ ଆପଣ ପାନ କରିବେ। ଏ ଯେଉଁ ପ୍ରଥମାଷ୍ଟମୀ ଦିନ ଏଭଳି ଏକ ପୁଷ୍କରିଣୀ ରହିଛି, ଯାହାକି ଯେଉଁ ଲିଙ୍ଗରାଜ ମହାପ୍ରଭୁ, ଆପଣମାନେ ଜାଣନ୍ତି, ପ୍ରଥମାଷ୍ଟମୀ ଦିନ ମଧ୍ୟ ଲିଙ୍ଗରାଜ ମହାପ୍ରଭୁ ସେ ତାଙ୍କର ପଢ଼ୁଆ ହେବା ପାଇଁ ସେ ଯାଆନ୍ତି ତାଙ୍କର ମାମୁଁ ଘରକୁ, ଯେଉଁ କପାଳି ମଠରେ ଅଛନ୍ତି ତାଙ୍କର ମାମୁଁ ଘରକୁ ସେ ସେଇଠାକୁ ଯାଆନ୍ତି ପଢ଼ୁଆ ହେବା ପାଇଁ। ସେଇଠାରେ ମୈତ୍ରେୟ ଏବଂ ବରୁଣଙ୍କର ଅଛନ୍ତି ସେଇ ବରୁଣ, ସେଇଠାକୁ ସେ ଯାଆନ୍ତି। ସେ ଲିଙ୍ଗରାଜ ତୀର୍ଥର ଯେଉଁ ପଛପଟେ ସଂଲଗ୍ନ ରହିଛି, ସେଇ ଯେଉଁ ଏକ ମଧ୍ୟ ପାପନାଶିନୀ ପୁଷ୍କରିଣୀ ମଧ୍ୟ ରହିଛି, ସେଇଠାକୁ ସେ ଯାଆନ୍ତି ତାଙ୍କର ପଢ଼ୁଆ ହେବା ପାଇଁ। ପ୍ରଥମାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ମାମୁଁ ଘର, ସେଇଠାକୁ ସେ ଯାତ୍ରା କରନ୍ତି। ମାମୁଁ ଘର ଯାତ୍ରା ସେଥିପାଇଁ କୁହାଯାଏ। ଏଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। ଏ ଯେଉଁ ପ୍ରଥମାଷ୍ଟମୀରେ ସେ ତାଙ୍କ ମାମୁଁ ଘର ରୂପେ ପରିଚିତ ଥିବା ଯେଉଁ କପାଳି ମଠ ରହିଛି, ସେ ଲିଙ୍ଗରାଜ ମନ୍ଦିର ପାଖରେ ରହିଛି, ସେଇଠାକୁ ସେ ଯାତ୍ରା କରନ୍ତି ଏବଂ ତାଙ୍କର ଯେଉଁ ଚଳନ୍ତି ବିଗ୍ରହ ସେ ଯାଆନ୍ତି। ଏବଂ ତାପରେ କପାଳି ମଠରେ ତାଙ୍କର କପାଳି ମଠର ଆରାଧ୍ୟ ଦେବଦେବୀ ଅଛନ୍ତି ବରୁଣେଶ୍ୱର ଏବଂ ବନଦେବୀ। ଏମାନେ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଏବଂ ମାଇଁ। ତେଣୁ ସେଇ ଯେଉଁ ମଠ ହତାରେ ଏକ ପାପନାଶିନୀ ନାମକ ଏକ ପୁଷ୍କରିଣୀ ରହିଛି। ସେଇ ଯେଉଁ ପ୍ରଥମାଷ୍ଟମୀ ଦିନ ସେଇ ଯେଉଁ ପୁଷ୍କରିଣୀର ଜଳ ପାନ କରିବା ଦ୍ୱାରା ପାପ କ୍ଷୟ ହୁଏ ଏବଂ ବନ୍ଧା ନାରୀ ସେ ସନ୍ତାନ ପ୍ରାପ୍ତି ହୁଅନ୍ତି ଏବଂ ତାପରେ ସମସ୍ତଙ୍କର ଯେଉଁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଯେଉଁ ମନସ୍କାମନା ନେଇ ଆପଣ ଯାଇଥିବେ, ତାହା ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ସେଇଟା ହେଉଛି ଯେଉଁ ପାପନାଶିନୀ ପୁଷ୍କରିଣୀ ଭାବରେ କୁହାଯାଏ। ସେଇ ଜଳ ଅତ୍ୟନ୍ତ ପବିତ୍ର। ସେ ଜଳ ସ୍ପର୍ଶ କରିବା ମାତ୍ରେ ମଧ୍ୟ ପାପ ଦୂରୀଭୂତ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଇଟା ହେଉଛି ଲିଙ୍ଗରାଜ ତୀର୍ଥର ଯେଉଁ ପଛପଟରେ ରହିଛି, ସଂଲଗ୍ନ ରହିଛି ଏଇ ଯେଉଁ ପାପନାଶିନୀ ପୁଷ୍କରିଣୀ। ଏବଂ ଏଇଟା ହେଉଛି ଏକ ସିଦ୍ଧ ମହାପୁରୁଷଙ୍କର କଠୋର ତପସ୍ୟା ଦ୍ୱାରା ଏଇ ଯେଉଁ ପୁଷ୍କରିଣୀଟି ସୃଷ୍ଟି ହୋଇଛି, ଯାହାଫଳରେ କି ସେଇ ଯେଉଁ କୌଣସି ଜୀବଜନ୍ତୁ, ପଶୁପକ୍ଷୀ, ମଣିଷ, ସେମାନେ ମଣିଷ ଯୋନିରୁ, ମାନେ ସେମାନେ ଏଇ ଯେଉଁ ପଶୁପକ୍ଷୀ ଯୋନିରୁ ମଧ୍ୟ ସେମାନେ ମୁକ୍ତି ପାଇଯାଆନ୍ତି। ଏବଂ ଜଣେ ତପସ୍ୱୀ ଥିଲେ, ସିଦ୍ଧ ସାଧକ ଥିଲେ, ସେ ତାଙ୍କର ନାମ ଥିଲା ସୁଯତି। ସୁଯତି ଏକ ସିଦ୍ଧ ସାଧକ ମହାପୁରୁଷ ଥିଲେ ସୁଯତି। ସେ ଏ ଯେଉଁ କଳିଯୁଗରେ ଯେଉଁ ପାପ ତାପରେ ଘାଣ୍ଟି ହୋଇଥିବା ମଣିଷମାନଙ୍କୁ ସେମାନଙ୍କର ପାପମୁକ୍ତ କରିବା ପାଇଁ ସେ ଏକ ତୀର୍ଥ ଜଳର ଆବଶ୍ୟକତା ସେ କରିଥିଲେ, ଯାହାଫଳରେ କି ସେ ଯେଉଁ ଏକାମ୍ର କ୍ଷେତ୍ରରେ ଆସି ସେ ସେଇଠାରେ ସେ ତପସ୍ୟା କରୁଥିଲେ। ଏବଂ ଏକାମ୍ର କ୍ଷେତ୍ରର ଯେଉଁ ତାଙ୍କର ଅପରୂପ ରମଣୀୟ ଦୃଶ୍ୟକୁ ଦେଖି ସେ ସେଇଠାରେ 1000 ବର୍ଷ ଧରି ସେ ତପସ୍ୟା କରିଥିଲେ। କାରଣ ସାଧୁ ସନ୍ଥମାନେ, ଯେଉଁ ମୁନି ଋଷିମାନେ, ସେମାନେ ତାଙ୍କର ତପସ୍ୟା ବଳରେ ଦୀର୍ଘ ଜୀବ, ସେମାନେ ଦୀର୍ଘଜୀବୀ ହୋଇପାରନ୍ତି, ବହୁତ ବର୍ଷ ସେମାନେ ବଞ୍ଚିପାରନ୍ତି। ଏବେ ମଧ୍ୟ ଅନେକ ଯେଉଁ ପାହାଡ଼ ଗୁମ୍ଫାରେ ମଧ୍ୟ, ଯେଉଁ ହିମାଳୟର ଗୁମ୍ଫାରେ ମଧ୍ୟ ସେ ସାଧୁ ସନ୍ଥମାନେ ସେମାନେ ତପସ୍ୟା କରୁଛନ୍ତି। ତାଙ୍କର ଲମ୍ବା ମାନେ ଚୁଟି ଏଇଭଳି ଭାବରେ ଚୁଟି ଏବଂ ନିଶ ଦାଢ଼ି ଏଭଳି ଭାବରେ ଲମ୍ବି ଯାଇଛି, ସେ ଏଇଭଳି ଭାବରେ ମଧ୍ୟ ଦେଖାଯାଏ। ଗୁମ୍ଫା ମଧ୍ୟରେ ହଜାର ହଜାର ବର୍ଷ ଧରି ମଧ୍ୟ ସେ ତପସ୍ୟା ମଗ୍ନ ଅଛନ୍ତି। ତେଣୁ ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ସେ ଯେତେବେଳେ ତାଙ୍କର ଏଇ ଯେଉଁ ଅପରୂପ ସୌନ୍ଦର୍ଯ୍ୟ ରମଣୀୟ ଦୃଶ୍ୟକୁ ଦେଖି ସେଇଠାରେ ସେ ତପସ୍ୟା କଲେ ଏବଂ 1000 ବର୍ଷ ତପସ୍ୟା କଲେ। ତାପରେ ଲିଙ୍ଗରାଜ ମହାପ୍ରଭୁ ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ମଧ୍ୟ ଦର୍ଶନ ଦେଲେ। ଏବଂ ତାପରେ ଯେତେବେଳେ ବରଦାନ କରିବା ପାଇଁ ଚାହିଁଲେ, ସେତେବେଳେ ଏଇ ଯେଉଁ ସାଧୁ ଜଣକ ଯିଏକି ସୁଯତି, ଏଇ ଯେଉଁ ସାଧୁ, ସେ ତାଙ୍କୁ ପ୍ରାର୍ଥନା କଲେ, ବର ମାଗିଲେ ଯେ ସଂସାର ଜନଙ୍କର କଲ୍ୟାଣ ନିମନ୍ତେ ଏକ ସ୍ୱଚ୍ଛ ଶୀତଳ ଜଳରାଶି ବା ଜଳାଶୟ ଆପଣ ପ୍ରସ୍ତୁତ କରନ୍ତୁ। ସେଇ ଯେଉଁ ଜଳାଶୟର ଜଳ ଅତ୍ୟନ୍ତ ପବିତ୍ର ହେବ ଏବଂ ମନୁଷ୍ୟର ସମସ୍ତ ପାପକୁ ସେଇ ଜଳ ସ୍ପର୍ଶ ମାତ୍ରେ ମନୁଷ୍ୟର ସମସ୍ତ ପାପ ଯେହେତୁ ପାପ ନଷ୍ଟ ହୋଇଯିବ, ସେଇଭଳି ଏକ ଆଶୀର୍ବାଦ କରନ୍ତୁ। ଭଗବାନ ଶିବ ମଧ୍ୟ ତଥାସ୍ତୁ କହିଥିଲେ ଏବଂ ସେଇ ଯେଉଁ ଏକ ପୁଷ୍କରଣୀ ମଧ୍ୟ ସେଇଠାରେ ଗଢ଼ି ଦେଇଥିଲେ। ତାଙ୍କର ତ୍ରିଶୂଳର ଆଘାତରେ ଏକ ପୁଷ୍କରଣୀ ମଧ୍ୟ ସେ ସେଇଠାରେ ସୃଷ୍ଟି କରିଦେଇଥିଲେ। ଏବଂ ଭଗବାନ ଶିବଙ୍କ ଦ୍ୱାରା ମଧ୍ୟ ଭୁବନେଶ୍ୱରରେ ଯେଉଁ ବିନ୍ଦୁସାଗର ନାମକ ଏକ ପୁଷ୍କରଣୀ ମଧ୍ୟ ସେ ତାଙ୍କର ତ୍ରିଶୂଳରେ ଖୋଳି ସେଇଟା ଯେତେବେଳେ ପାର୍ବତୀଙ୍କର ତୃଷା ନିବାରଣ ନିମନ୍ତେ ସେ ମଧ୍ୟ ଏକ ପୁଷ୍କରଣୀ ମଧ୍ୟ ସେଇଠାରେ ଖୋଳି ଦେଇଥିଲେ। ଏବଂ ଆହୁରି ଗୋଟେ ପୁଷ୍କରଣୀ, ଏଇଟା ହେଉଛି ଆଉ ଗୋଟେ ପୁଷ୍କରଣୀ, ସେଇଟା ହେଉଛି ପାପମୋଚନୀ ବା ପାପନାଶିନୀ ପୁଷ୍କରଣୀ। ସେଇଟା ଏଇ ଯେଉଁ ସୁଯତି ସାଧୁଙ୍କର ତାଙ୍କର ଯେଉଁ ତପସ୍ୟାର ଫଳସ୍ୱରୂପ ଭଗବାନ ଶିବ ସେଇ ଯେଉଁ ପୁଷ୍କରଣୀଟି ସେ ଖୋଳି ଦେଇଥିଲେ। ଏବଂ ସେଇ ଯେଉଁ ପୁଷ୍କରଣୀର ଜଳରେ ଅତ୍ୟନ୍ତ ପବିତ୍ର ଏବଂ ତା ସେଇ ଯେଉଁ ଜଳର ସ୍ପର୍ଶ ବା ସେଇଟାକୁ ପାନ କରିବା ଦ୍ୱାରା ମଣିଷର ଯେଉଁ ପାପ ତାପ ସେସବୁ ନଷ୍ଟ ହୋଇଯାଏ ଏବଂ ଯେଉଁମାନେ ବନ୍ଧା ନାରୀ, ସେମାନେ ସେଇ ଯେଉଁ ଜଳ ପାନ କରିବା ଦ୍ୱାରା ସେମାନେ ମଧ୍ୟ ସନ୍ତାନବତୀ ହୁଅନ୍ତି। ଏବଂ ଏକ କିମ୍ବଦନ୍ତୀ ମଧ୍ୟ ରହିଛି, ସେ ଯେଉଁ ପୁଷ୍କରଣୀକୁ ଥରେ ଏକ ମାଙ୍କଡ଼ ପଲ ଆସିଥିଲା। ଏଇ ଯେଉଁ ମାଙ୍କଡ଼ ପଲ ସେ ଆସିବା ଫଳରେ ସେମାନେ କ'ଣ କଲେ ନା, ସେଇ ଯେଉଁ ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟେ ମାଙ୍କଡ଼ି ସେ ଏକ ବାଉଁଶରେ ସେ ଛନ୍ଦି ହୋଇଗଲେ, କଣ୍ଟା ବାଉଁଶରେ ସେ ଛନ୍ଦି ହୋଇଗଲେ, ଯାହାଫଳରେ କି ସେ ତାଙ୍କର ଶରୀରଟି ସେଇ ଯେଉଁ ପୁଷ୍କରଣୀରେ ଯାଇ ପଡ଼ିଲା ଏବଂ ମୁଣ୍ଡଟି ବାଉଁଶ ଉପରେ ରହିଲା। ଯାହାଫଳରେ କି ତାଙ୍କର ଦୀର୍ଘ ଦିନ ଧରି ରହିବା ଫଳରେ ସେ ତାଙ୍କର ଶରୀରଟି ଗଳିତ ହୋଇ ସେ ମାନେ ମୋକ୍ଷ ପ୍ରାପ୍ତି ହୋଇଗଲା ଏବଂ ପରଜନ୍ମରେ ସେ ଏକ ରାଜକନ୍ୟା ରୂପରେ, ଏକ ସୁନ୍ଦରୀ ରାଜକନ୍ୟା ରୂପରେ ଜନ୍ମଗ୍ରହଣ କଲେ। କିନ୍ତୁ ତାଙ୍କର ମୁଣ୍ଡଟି ଥିଲା ଯେଉଁ ବାନର ଆକୃତିର, ଏକ ବାନରୀ ଆକୃତିର ତାଙ୍କର ମୁଣ୍ଡଟି ଥିଲା। ତାପରେ ସେ ମଧ୍ୟ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଗଲା ସେ ଯେଉଁ ରାଜକନ୍ୟାଙ୍କର କାଶୀ ରାଜପୁତ୍ରଙ୍କର ସହିତ। କାଶୀ ରାଜପୁତ୍ର ତାଙ୍କର ନାମ ଥିଲା ବରୁଣ, ସେ ବରୁଣଙ୍କ ସହିତ ତାଙ୍କର ବିବାହ ହୋଇଗଲା। ତାପରେ ଥରେ କ'ଣ ହେଲା ନା, ଆମର ଯେଉଁ ଉତ୍କଳରୁ ଜଣେ ବ୍ରାହ୍ମଣ ସେ ଆସିଥିଲେ ସେଇଠାକୁ। ସେଇ ଯେ ତାଙ୍କର ସେଇ ଯେଉଁ ରାଣୀ ଯିଏ ଅଛନ୍ତି, ତାଙ୍କ ପାଖକୁ ଆସିଥିଲେ ଏକ ବ୍ରାହ୍ମଣ ଏବଂ ସେ ବ୍ରାହ୍ମଣ ମଧ୍ୟ ଜଣେ ଜାତିସ୍ମର ପୁରୁଷ ଥିଲେ। ଏବଂ ସେ ଏକଥା ସେ ଜାଣିପାରିଲେ ଯେ ଏଇ ଯେଉଁ ରାଜକନ୍ୟାଙ୍କର ତାଙ୍କର ଯେଉଁ ମସ୍ତକ, ତାଙ୍କର ମୁଣ୍ଡଟି ଯେଉଁ ମର୍କଟି ଭଳି କାହିଁକି ଦେଖାଯାଉଛି। ତାପରେ ସେ ସମସ୍ତ ଘଟଣା ଯେତେବେଳେ କହିଦେଲେ ଯେ ବାଉଁଶରେ ସେ ତାଙ୍କର ମୁଣ୍ଡଟି, ବାନରୀର ମୁଣ୍ଡଟି ଲାଗିବା କାରଣରୁ ସେ ଯେଉଁ ତାଙ୍କର ଶରୀରଟି ମାନେ ସୁନ୍ଦର ହୋଇଛି, କିନ୍ତୁ ତାଙ୍କର ମୁଖମଣ୍ଡଳଟି ବାନର। କାରଣ ସେଇ ଯେଉଁ ବାନର ଯେତେବେଳେ ସେଇ ଯେଉଁ ପୁଷ୍କରିଣୀରେ ତାଙ୍କର ଶରୀର ତ୍ୟାଗ କଲା, ତା ଫଳରେ ସେଇ ଯେଉଁ ରାଜକୁମାରୀ ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଇ ଯେଉଁ ରାଜକୁମାରୀ ମଧ୍ୟ ସେ ଜାତିସ୍ମର ଥିଲେ। ସେ ମଧ୍ୟ ସମସ୍ତ କଥା ସେ ଜାଣିପାରିଲେ, ତାଙ୍କର ପୂର୍ବ କଥା ମନେ ପଡ଼ିଗଲା ଏବଂ ବ୍ରାହ୍ମଣଙ୍କର ଯେଉଁ ନିମନ୍ତ୍ରଣ ଆଦର ରକ୍ଷା କରି ସେଇ ଯେଉଁ କ'ଣ କଲେ ନା, ସେଇ ଯେଉଁ ତାଙ୍କର ମୁଣ୍ଡଟି ଥିଲା ବାଉଁଶରେ ଛନ୍ଦି ହୋଇ ରହିଥିଲା, ସେ ଅକ୍ଷତ ଅବସ୍ଥାରେ ମଧ୍ୟ ରହିଥିଲା, ତାକୁ ସେଇ ଯେଉଁ ପାପନାଶିନୀ ପୁଷ୍କରିଣୀରେ ପକାଇ ଦେବା ଦ୍ୱାରା କ'ଣ ହେଲା ନା, ତାଙ୍କର ଏଇ ଯେଉଁ ରାଜକନ୍ୟାଙ୍କର ବା ଯେଉଁ ରାଣୀଙ୍କର ତାଙ୍କର ଯେଉଁ ମୁଖମଣ୍ଡଳଟି ଥିଲା ଯେଉଁ ବାନର ଭଳି, ସେ ସୁନ୍ଦର ମୁଖମଣ୍ଡଳରେ ତାହା ପରିବର୍ତ୍ତିତ ହୋଇଗଲା। ତେଣୁ ସେଇଦିନଠାରୁ ଏଇ ଯେଉଁ ପାପନାଶିନୀ ଏ ଯେଉଁ ପୁଷ୍କରିଣୀର ମହିମା ସେ ଅଧିକ ଭାବରେ ତାହା ବଢ଼ିଗଲା। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ଆପଣମାନେ ଜାଣିଲେ ଯେ ଲିଙ୍ଗରାଜ ମହାପ୍ରଭୁ ଯେଉଁ କପାଳି ମଠ ପାଖରେ ଥିବା ଯେଉଁ ପାପନାଶିନୀ ପୁଷ୍କରିଣୀର ଜଳ ପାନ କରିବା ଦ୍ୱାରା କିଭଳି ଭାବରେ ମଣିଷର ପାପ ତାପ କଳୁଷ କାଳିମା ଏସବୁ ଦୂରୀଭୂତ ହୋଇଯାଏ ଏବଂ ବନ୍ଧା ନାରୀ ସେ ସନ୍ତାନବତୀ ହୁଅନ୍ତି ଏବଂ ମଣିଷଙ୍କର ଯେଉଁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୁଏ। ଏ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଶିବାୟ, ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।